କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ମୁହାଁମୁହିଁ ସ୍ଥିତି ଲାଗି ରହିଥିବା ବେଳେ ଏବେ ଓଡ଼ିଶା_ପଶ୍ଚିମବଙ୍ଗ ସୀମାନ୍ତରେ ସୃଷ୍ଟି ହୋଇଛି ବଡ଼ ବିବାଦ। ବାଲେଶ୍ୱର ଜିଲ୍ଲାର ସୀମାନ୍ତ ଗ୍ରାମ ଶଙ୍ଖାମେଦିରେ ସରକାରୀ ସର୍ଭେ ବା ଏସ୍ଆଇଆର୍ କରିବାକୁ ଯାଇଥିବା ବିଏଲ୍ଓଙ୍କୁ ଗ୍ରାମବାସୀଙ୍କ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଶେଷରେ ସର୍ଭେ ନକରି ନିରାଶ ହୋଇ ଫେରିଛନ୍ତି ବିଏଲ୍ଓ। ଶଙ୍ଖାମେଦି ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସେମାନେ ପଶ୍ଚିମବଙ୍ଗ ସରକାରଙ୍କ ଅଧୀନରେ ଏସ୍ଆଇଆର୍ ସର୍ଭେ ଶେଷ କରିବା ସହ ସେଠାକାର ବିଧାନସଭା ନିର୍ବାଚନରେ ମଧ୍ୟ ଭୋଟ ଦେଇସାରିଛନ୍ତି। ତେଣୁ ସେମାନେ ଆଉ ଓଡ଼ିଶାର କୌଣସି ସର୍ଭେ କାର୍ଯ୍ୟରେ ସାମିଲ ହେବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ଶଙ୍ଖାମେଦି ଗାଁକୁ ନିଜ ଅଧୀନକୁ ନେବା ପାଇଁ ପଶ୍ଚିମବଙ୍ଗ ସରକାର ଦୀର୍ଘ ବର୍ଷ ହେବ ଉଦ୍ୟମ ଚଳାଉଛନ୍ତି। ଏହି ଗାଁକୁ ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲା ରାମନଗର ବ୍ଲକ ଅଧୀନରେ ସାମିଲ କରିବାକୁ ଚେଷ୍ଟା ଚାଲିଥିବାରୁ ଉଭୟ ରାଜ୍ୟ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ତେବେ ଦୀର୍ଘ ବର୍ଷ ଧରି ଏହି ଗାଁରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉଭୟ ରାଜ୍ୟର ଶାସନ ଚାଲିଆସୁଛି। ଏଠାକାର ଭୋଟରମାନେ ଚତୁରତାର ସହ ଦୁଇଟି ରାଜ୍ୟର ଭିନ୍ନ ଭିନ୍ନ ଭାଷାରେ ଗୋଟିଏ ଆଧାର କାର୍ଡ ଏବଂ ଦୁଇଟି ଭୋଟର କାର୍ଡ ହାତେଇ ଉଭୟ ପଟେ ଭୋଟ ଦେଇ ଆସୁଛନ୍ତି। ଏହି ସରକାରୀ ଏସ୍ଆଇଆର୍ ସର୍ଭେରୁ ଯଦି ଶଙ୍ଖାମେଦି ଗାଁ ବାଦ୍ ପଡ଼େ, ତେବେ ଓଡ଼ିଶାର ସୀମା ସଂକୁଚିତ ହେବା ସହ ଓଡ଼ିଶାର ଭୌଗୋଳିକ ମାନଚିତ୍ର ବଦଳିଯିବାର ଆଶଙ୍କା ରହିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସୀମାନ୍ତ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି ଏବଂ ଓଡ଼ିଶା ପ୍ରଶାସନ ଭୂମିକା ଉପରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।